ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଅଟକ। କୋରାପୁଟ ଜୟପୁରରୁ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଲା ପୋଲିସ। ଏବେ ବି 3 ଅଭିଯୁକ୍ତ ଫେରାର। ପୋଲିସ ସ୍କାନରରେ ଆଉ କିଛି କର୍ପୋରେଟର ଥିବା ସୂଚନା। ଦିଲ୍ଲୀରେ 4 ବିହାରୀ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର। ବାହାଦୁର ଶାହା ମାର୍ଗରେ ଅର୍ଦ୍ଧରାତିରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କଲା ଏନକାଉଣ୍ଟର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ପ୍ଲାନ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ମୁହାଁ ୱେଲ୍ ମାର୍କଡ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜେଲ୍ ଏଡିଜି ଅମିତାଭ ଠାକୁର। ଜେଲ୍ରେ ଥିବା ଅନ୍ୟ କଏଦୀଙ୍କୁ ପଚରାଉଚରା। ଆଗକୁ ଜେଲ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ବୋଲି କହିଲେ ଏଡିଜି। ଗଜପତି ମୋହନା ଗଲାପାଚୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ। 12 ବନ୍ଧୁକ ଜବତ। ଉଦ୍ଧାର ହେଲା ତିଆରି ସାମଗ୍ରୀ। ଗୋଟାକୁ 5000 ଟଙ୍କାରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ହେଉଥିଲା ବିକ୍ରି। 2 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ ଖଟଖୁରା ଗାଁରେ ମିଳିଲା ବାଘର ପାଦଚିହ୍ନ। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ତଦନ୍ତ କରୁଛି ବନ ବିଭାଗ। ବାଘର ଗତିବିଧି କଣ ରହୁଛି ତା ଉପରେ ରଖାଯାଇଛି କଡ଼ା ନଜର। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। 3ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ ଜିତି ନେଇଛି ଘରୋଇ ଦଳ। ସିରିଜ୍ ଜିତିବାକୁ ହେଲେ ଭାରତ ପାଇଁ କର ବା ମର ସ୍ଥିତି।